ବନୀକରଣ ହେଲା ଡାବୁଗାଁ ଅଙ୍ଗୀ ନଦୀ ପାଖ ଶ୍ମଶାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଙ୍ଗୀ ନଦୀ ପାଖ ଶ୍ମଶାନକୁ 74ତମ ବନ ମହୋତ୍ସବ ସପ୍ତାହ ଅବସରରେ ବନୀକରଣ କରାଯାଇ ପରିବେଶ ସୁସ୍ଥ ଓ ଗଛ ଛାଇ ପ୍ରଦାନ କରିବା ନିମନ୍ତେ କାର୍ଯ୍ୟକ୍ରମ ହାତକୁ ନେଇ ଚାରାରୋପଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟସଭା ସାଂସଦ ପ୍ରତିନିଧି ରାମାରାଓ ଚୌଧୁରୀ, ଲୋକସଭା ସାଂସଦ ପ୍ରତିନିଧି ଏମ୍ ଆସ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଶୋଇ, ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବ୍ଲକ ଯୁବ ବିଜେଡି ସଭାପତି ଟି ଜୁଗୁନ ବାବୁ, ଗେଦୁ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ମିହିର ପାତ୍ର, ସୁଶାନ୍ତ ପଣ୍ଡା, ଡାବୁଗାଁ ବ୍ଲକ ଲୋକପ୍ରିୟ ପ୍ରତିଷ୍ଠିତ ବ୍ୟବସାୟୀ ଜି ଗୋପାଳକୃଷ୍ଣ ରାଓ ଓ ଚମ୍ପାଲାଲ ଅଗ୍ରୱାଲ ସହ ନିରୀକ୍ଷକ ବିଜୁରାମ ବାଗ, ଜି ରାଜଶେଖର ରାଓ ପ୍ରମୁଖଙ୍କ ସହ କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ଚୌଧୁରୀ ଉପସ୍ଥିତ ରହି ଶ୍ୱେତଚନ୍ଦନ, ରକ୍ତଚନ୍ଦନ, କଦମ୍ବ, ଚମ୍ପା ବୃକ୍ଷର ଚାରାରୋପଣ କରିଥିଲେ। ବନ ବିଭାଗ ତରଫରୁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗୋ, ଡେପୁଟି ବନାଞ୍ଚଳ ଅଧିକାରୀ ସୁକୁମାରୀ ଦୁଖୁ, ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ପ୍ରକାଶ ସରକାର, ମନୋରଞ୍ଜନ ନାୟକ, ଉମାଶଙ୍କର ମିଶ୍ର, କାର୍ତ୍ତିକ ମାଝୀ ପ୍ରମୁଖ ବନ କର୍ମଚାରୀ ସହଯୋଗ କରି ସରସ ସୁନ୍ଦର କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।